ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଆଜ ବନେଇଛେ ଗୋଟେ ସିମ୍ପଲ୍ ରେସିପି, ସେଟା ହେଲା ମଗଜ ଆଉ ବାଦାମର ଟିକ୍କି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପି। ହେଲା ମୁଇଁ ଗ୍ୟାସ୍ ଅନ୍ କରି କରି ତାୱା ଗରମ କରିଦଉଛେ। ତାୱା ଗରମ ହେଇଗଲା ପରେ ବାଦାମକେ ଦେଇକରି ଟିକେ ଲାଲ ହେବାର ତକ ମଞ୍ଜିକେ ଭାଜି ଦଉଛେ, ଯେନ୍ତାକି ମଞ୍ଜିରୁ ଛାଲିଟା ଛାଡ଼ିଯିବା, ସେତେବେଳେ ତକ ଟିକେ ଭାଜି ଦଉଛେ। ବାଦାମଟା ଭାଜି ହେଇଗଲାନ, ଏଛିନି ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ଆଉ ଥଣ୍ଡା ହେବାର୍କେ ଦେବି। ଆଉ ଏଛିନି ମୁଇଁ ଏଥିରେ ମଗଜକେ ବି ଭାଜିଦେବି। ମଗଜକେ ବେଶୀ ନାଇଁ ଭାଜେ, ମଗଜଟାକେ ବେଶୀ ଭାଜିଲେ ଫୁଟିକରି ସବୁ ବାହାରେ ପଡ଼ିଯାଏସି, ତ ହେଥିଲାଗି ଟିକେ ଭାଜି ଦଉଛେ। ଏଇଟା ବି ଭାଜି ହେଇଗଲାନ, ଏଛିନି ଏଟାକେ ବି ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେ। ଆଉ ଏଛିନି ଯେନ୍ ବାଦାମକେ ଭାଜି କରି ରଖିଥିଲି, ଦେଖୁନ୍ ଏଇଟା ଥଣ୍ଡା ହେଇଗଲାନ, ଆଉ ତାର୍ ଛାଲିକେ ଏଛିନି ସବୁ ସଫା କରିଦେବି। ହାତେ ଏନ୍ତା କରି ରେତି କରି ଛାଲିକେ ଅଲଗେଇ ଦେବି। ଏଟାକେ କୁଲାରେ ଦେଇକରି ବି ରେତି ଦେଲେ ଛାଲିଟା ବଢ଼ିଆ ସେ ସଫା ହେଇଯାଏସି। ତ ଦେଖୁନ୍, ବାଦାମ ପୁରା ସଫା ହେଇଗଲା। ଆଉ ଏଛିନି ମୁଇଁ ତାୱା ଗରମ କରି କରି ସେଥିରେ ଗୁଡ଼ ଦେଇ ଦେଇଛେଁ। ମିଡ଼ିୟମ୍ ସାଇଜ୍ର 2 ଭେଲା ଗୁଡ଼କେ ହେମଦସ୍ତାରେ ଠେସି କରି ଦେଇ ଦେଇଛେଁ। ଆଉ ସେଥିରେ 1 ଚାମଚ ପାଏନ୍ ଦେଇକରି ଭଲସେ ଟିକେ ମିଶେଇ ଦଉଛେଁ, ଯେନ୍ତାକି ଗୁଡ଼ଟା ପୁରା ମେଲ୍ଟ ହେଇଯିବା। ଏଥିରେ ବେଶୀ ପାଏନ୍ ଦେବାର୍କେ ନି ପଡ଼େ, ଗୁଡ଼ଟା ଗରମ ହେଇଗଲା ପରେ ଆପେ ଆପେ ସବୁ ମିଶି ଯାଏସି। ଆଉ ଏଟାକେ ପୁରା ମିଶବାର୍ ତକ୍ ଘାଣ୍ଟବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ପୁରା ଭଲସେ ମିଶି ଆସିଲାନ। ଏଛିନି ମୁଇଁ ପାଏନ୍ ଟିକେ ନେଇକରି ସେଥିରେ ଟିକେ ଟେଷ୍ଟ କରି ଦେଖବି ଯେ ଏଇଟା ପାକଟା ହେଲାନ କି ନୁହେଁ ହୁଏ ବୋଲି। ତ ଦେଖୁନ୍, ଯେନ୍ ପାଏନ୍ ଥି ପକେଇଥିଲି ଗୁଡ଼କେ ମୁଇଁ ଆନିକରି ଦେଖଉଛେ ଯେ ଏଇଟା କେନ୍ତା ଲମ୍ବୁଛେ। ଏନ୍ତା ଲମ୍ବଲେ ପାକଟା ନାଇଁ ହୁଏ। ତ ଏଇଟାକେ ଆଉ ଟିକେ ଘାଣ୍ଟି କରି ଦେଖୁନ୍, ପାଏନ୍ ଥି ପକଉଛେ। ତ ଏଛିନି ଦେଖୁନ୍, ଯେନ୍ତାକି ଗୁଡ଼ଟା ପୁରା ଭାଙ୍ଗି ଯାଉଛେ। ଜାନବେ ଯେ ଗୁଡ଼ଟା ଯଦି ଲମ୍ବୁଥିବା ବେଲେ ପାକ ବିଲକୁଲ ବି ନାଇଁ ହୁଏ, ଆଉ ଭାଙ୍ଗିଗଲେ ଗୁଡ଼ଟା ପାକ ହେଇଗଲା ବୋଲିକିରି ଜାନବେ। ଆଉ ଏଛିନି ମୁଇଁ ଯେନ୍ ଭାଜି କରି ରଖିଥିଲି ବାଦାମ ଆଉ ମଗଜକେ ଦେଇକରି ଗୁଡ଼ରେ ଭଲସେ ମିଶେଇ ଦଉଛେ। ତ ଏଇଟା ରେଡ଼ି ହେଇଗଲା। ଆଉ ଏଛିନି ମୁଇଁ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ 1 ଚାମଚ ଘି ଦେଇକରି ତାର ସବୁଆଡ଼େ ଲଗେଇ ଦଉଛେ, ଯେନ୍ତାକି ସେ ଜିନିଷଟା ଦେଲେ ଏଥିରେ ନାଇଁ ଲଟକେ ବୋଲିକରି। ଆପଣମାନେ ତେଲ ବି ଦେଇପାରିବେ। ତ ଦେଖୁନ୍, ଏଥିରେ ମୁଇଁ ଦେଇ ଦଉଛେ ଯେନ୍ ବନେଇଥିଲି। ତ ସବୁକେ ଦେଇଦେଲା ପରେ ପାଏନ୍ ହାତ ଟିକେ ହେଇ ହେଇ ଏଥିରେ ସମାନ କରି ଲଗେଇ ଦଉଛେଁ। ଏଇଟା ଗରମ ଅଛେ, ସେଥିର୍ଲାଗି ମୁଇଁ ପାଏନ୍ ହାତ ହେଇ ହେଇ ଟିକେ ଟିକେ ଲଗେଇ ଦଉଛେଁ। ଲଗେଇଦେଲା ପରେ ଚକୁରେ କାଟି ଦଉଛେଁ। ଏଟାକେ ମୁଇଁ ଚାର୍ ଖୁଣ୍ଟିଆ ସେପ୍ର କାଟୁଛେଁ। ଏଇଟା କାଟି ସାରିଲା ପରେ ମୁଇଁ 5 ମିନିଟ୍ ତକ୍ ଥଣ୍ଡା ହେବାର୍କେ ଦେବି। 5 ମିନିଟ୍ ପରେ ଦେଖୁନ୍, କେତେ ବଢ଼ିଆ ସେ ରେଡ଼ି ହେଇଯାଇଛେ। ଆଉ ଏଟାକେ ମୁଇଁ ଚକୁରେ ଭରେଇ ଦଉଛେଁ ଗୋଟେ ଗୋଟେ ପିସ୍ କରି। କେତେ ବଢ଼ିଆ ରେଡ଼ି ହେଇଯାଇଛେ ମଗଜ ବାଦାମର ଟିକ୍କି। ଦେଖୁନ୍, ବଢ଼ିଆ ହେଇଛେ। ଆପଣମାନେ ଥରେ ଟ୍ରାଏ କରୁନ୍, ବହୁତ ସିମ୍ପଲ୍ ରେସିପି ଏ। ଏଛିନି ମୁଇଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ବାଢ଼ି କରି ଦେଖଉଛେ। ତ ଦେଖୁନ୍, ରେଡ଼ି ହେଇଯାଇଛେ ଆମର୍ ବାଦାମ ଆଉ ମଗଜର ଟିକ୍କି।